ସମ୍ଭାବ୍ୟ ବାତ୍ୟା ତିତଲିର ସ୍ଥିତି ନେଇ ଦ୍ୱିତୀୟ ଥର ପାଇଁ ବୁଧବାର ରାତିରେ ପାଖାପାଖି 8:30ରେ ଏସ୍ଆର୍ସି କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟାର ଗତି ଆଉ ସ୍ଥିତିକୁ ନେଇ ଆଲୋଚନା କରାଯାଇଛି। ଏବେ ସୁଦ୍ଧା 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ଆହୁରି ଲୋକ ସ୍ଥାନାନ୍ତର କରାଯିବ ବୋଲି କୁହାଯାଇଛି। ସ୍ଥିତି ଉପରେ ସତର୍କ ନଜର ରଖାଯାଇଛି। ସବୁ ପ୍ରକାର ପ୍ରତିଷେଧକମୂଳକ ବ୍ୟବସ୍ଥା କରାଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଗଞ୍ଜାମର ସର୍ବାଧିକ 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକରେ 2 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆଉ ଯଦି ଆବଶ୍ୟକ ପଡ଼େ ତାହେଲେ ଆହୁରି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ ବୋଲି ଏସ୍ଆର୍ସି କହିଛନ୍ତି।
The landfall is expected a few miles away from Gopalpur.
ତେବେ ଆପଣମାନେ ଆମର ନନ୍ଷ୍ଟପ୍ କଭରେଜ ଦେଖୁଛନ୍ତି। ଭୟଙ୍କର ସାମୁଦ୍ରିକ ଝଡ଼ ତିତଲିକୁ ନେଇ ଘୂର୍ଣ୍ଣିଝଡ଼ ଭୟଙ୍କର ଭାବରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ଏବଂ ଯାହା କୁହାଯାଉଛି ଘଣ୍ଟାକୁ 165 କିଲୋମିଟର ବେଗରେ ପବନ ବହିପାରେ। ଏବଂ ଯାହା ଅପଡେଟ୍ ରହିଛି, ଗୋପାଳପୁର ଠାରୁ ବର୍ତ୍ତମାନ 170 କିଲୋମିଟର ଦୂରରେ ରହିଛି ତିତଲି ଏବଂ ଯାହା ଜଣାପଡ଼ିଛି ସେଠାରେ ବର୍ତ୍ତମାନ ଠାରୁ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି ଏବଂ ବର୍ଷା ତ ଦିନସାରା ଜାରି ରହିଛି। ଆପଣମାନଙ୍କୁ ଆମେ ଲଗାତାର ଅପଡେଟ୍ ଦେଖାଉଛୁ। ଆମ ସହିତ ଆମର ପ୍ରତିନିଧି ରହୁଛନ୍ତି। ଆପଣ ଦେଖନ୍ତୁ, ଯଦି ଗୋପାଳପୁର କଥା କହିବା ତାହେଲେ ଶକ୍ତିଧର ରାଜଗୁରୁ ରହୁଛନ୍ତି, ପୁରୀରୁ ଆମ ସହିତ ରହୁଛନ୍ତି ଅକ୍ଷୟ ମିଶ୍ର ଏବଂ ଲଗାତାର ଆମେ ଆପଣଙ୍କୁ ଭୁବନେଶ୍ୱର ମଧ୍ୟ ଅପଡେଟ୍ ଦେଉଛୁ। ବିଭିନ୍ନ ଅଞ୍ଚଳକୁ ଯାଇକରି କେମିତି ପାଣିପାଗ ରହିଛି ସେ ନେଇ ଟିକିନିଖି ଅପଡେଟ୍ ଦେଉଛୁ। ତିତଲିକୁ ନେଇ କ'ଣ ଅପଡେଟ୍ ଆସୁଛି ଲଗାତାର ଆପଣମାନେ ଖବର ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ।
I took a review of Cyclone Titli. The landfall is expected a few miles away from Gopalpur at 5 a.m. tomorrow morning. About 3 lakh people have been evacuated. More will probably be evacuated soon. All precautions have been taken and we are watching events very vigilantly.
ଗୋପାଳପୁରରେ ଯେଉଁ ଡପଲର ରେଡାର ଅଛି ତା ରେଞ୍ଜରେ ଆସିଗଲାଣି। ବର୍ତ୍ତମାନ ଏଇଟା ପ୍ରାୟ 170 କିଲୋମିଟର ସାଉଥ ୱେଷ୍ଟ ଅଛି ଗୋପାଳପୁରର ଏବଂ ଯାହା ଅନୁମାନ କରାଯାଉଛି କାଲି ଅର୍ଲି ମର୍ଣ୍ଣିଂ 3ଟା ହେଇପାରେ, 4ଟା ହେଇପାରେ, 5ଟା ହେଇପାରେ, ଆରାଉଣ୍ଡ that time landfall କରିବ। ତାକୁ ଲାଗିବ ପ୍ରାୟ 4 ଘଣ୍ଟା ଖଣ୍ଡେ ଲାଗିବ କମ୍ପ୍ଲିଟ୍ ସିଷ୍ଟମଟା କୋଷ୍ଟକୁ ଆମେ କ୍ରସ୍ କରିବା ପାଇଁ ଏବଂ କୋଷ୍ଟ କ୍ରସ୍ କରିସାରିଲା ପରେ ୱିକେଣ୍ଡ କରିକି ହେବ। ମୋଷ୍ଟଲି ସେମାନଙ୍କୁ ସାଇକ୍ଲୋନ୍ ସେଲ୍ଟର କିମ୍ବା ଯେଉଁ ଡେଜିଗ୍ନେଟେଡ୍ ସ୍କୁଲ ଅଛି ସେଇଠିକୁ ସିଫ୍ଟ କରାଯାଉଛି ଏବଂ ସେଇଠି ସେମାନଙ୍କୁ ଫୁଡ୍ ଏବଂ ଡ୍ରିଙ୍କିଂ ୱାଟର ଏବଂ ଅନ୍ୟାନ୍ୟ ସାନିଟାରୀ ଫ୍ୟାସିଲିଟିଜ୍ ଏଟସେଟ୍ରା ତାଙ୍କୁ ଯୋଗାଇ ଦିଆଯାଉଛି।
2.5 ଲକ୍ଷରୁ 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ବିଭିନ୍ନ ଯେଉଁ ଆମର ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି ସେଠାରେ ତାଙ୍କୁ ରଖାଯାଇଛି। ତା ଛଡ଼ା ଡେଜିଗ୍ନେଟେଡ୍ ସ୍କୁଲ ବିଲ୍ଡିଂ ଯେଉଁଠି ଲୋକଙ୍କର ରହିବାର ବ୍ୟବସ୍ଥା ହେଇଛି ତାଙ୍କୁ ମଧ୍ୟ ସେଇ ଜାଗାରେ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ରନ୍ଧା ଖାଦ୍ୟ ଏବଂ ପିଇବା ପାଣି ଏବଂ ପ୍ରପର ସାନିଟେସନ୍ ମେଜର୍ସ, ତା ଛଡ଼ା ଯେଉଁ ଲାଇଟିଂ ସେ ସମସ୍ତ ବ୍ୟବସ୍ଥା କରାଯାଉଛି।